ଆମେରିକାର ଟାରିଫ, ଚୀନର ପାଲଟା ଟାରିଫ। ଆମେରିକା ଲଗାଇଲା 104% ଶୁଳ୍କ। ବିଶ୍ୱର ଦୁଇ ମହାଶକ୍ତି ମୁହାଁମୁହିଁ, ବଢ଼ିଲା ଟ୍ରେଡ୍ ୱାର୍ ଆଶଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନରୁ ଆମଦାନୀ ହେଉଥିବା ସବୁ ସାମଗ୍ରୀ ଉପରେ 104% ଟାରିଫ ଲଗାଇବା ପରେ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ୱାର୍ ଆଶଙ୍କା ବଢ଼ିଛି। ସେପଟେ ଆମେରିକାର ଏଭଳି ମନୋବୃତ୍ତି ସହ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ କହିଛି ଚୀନ। ଆମେରିକାର ଏଭଳି ଟାରିଫ ଛାଟ ବିରୋଧରେ ହାତ ମିଶାଇବାକୁ ଭାରତକୁ ଆହ୍ୱାନ ଦେଇଛି ବେଜିଂ। କାହିଁକି ଆମେରିକା ଚୀନ ମୁହାଁମୁହିଁ? ପ୍ରଥମେ ଚୀନ ସାମଗ୍ରୀ ଉପରେ 34% ଅତିରିକ୍ତ ଟାରିଫ ଲଗାଇଥିଲା ଆମେରିକା। ଜବାବରେ ବେଜିଂ ଆମେରିକା ଉତ୍ପାଦ ଉପରେ 34% ପାଲଟା ଟାରିଫ ଲଗାଇଥିଲା। ଏହାପରେ ଟ୍ରମ୍ପ ଚୀନ ଉପରେ ଆହୁରି 50% ଟାରିଫ ଲଗାଇଛନ୍ତି। ଫଳରେ ଏବେ ଆମେରିକା ଚୀନ ସାମଗ୍ରୀ ଉପରେ 104% ଟାରିଫ ଚାର୍ଜ କରୁଛି। ଆମେରିକାର ଏଭଳି ପଦକ୍ଷେପକୁ ବ୍ଲାକମେଲିଂ କହିବା ସହ ଏହାର କଡ଼ା ନିନ୍ଦା କରିଛି ଚୀନ। ଟ୍ରମ୍ପ ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଥିବା ଏହି ବାଣିଜ୍ୟ ଯୁଦ୍ଧରେ ଶେଷ ପର୍ଯ୍ୟନ୍ତ ଲଢ଼ିବ ବୋଲି ଚୀନ କହିଛି। ଜାରି ରହିବ ଚୀନର ଆର୍ଥିକ ବିକାଶ। ଚୀନ ଯେକୌଣସି ଅନିଶ୍ଚିତତାର ସାମ୍ନା କରିବାକୁ ପ୍ରସ୍ତୁତ। ୟୁରୋପୀୟ କମିଶନ ଅଧ୍ୟକ୍ଷଙ୍କ ସହ ଆଲୋଚନା ବେଳେ ଏହା କହିଛନ୍ତି ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ। ଟ୍ରମ୍ପଙ୍କ ଦ୍ୱାରା ଅତିରିକ୍ତ 50% ଅତିରିକ୍ତ ଟାରିଫ ଲାଗୁ କରିବା ସତ୍ତ୍ୱେ ଚୀନର ଆର୍ଥିକ ବିକାଶ ଜାରି ରହିବ। ଚଳିତ ବର୍ଷ ଦେଶର ଆର୍ଥିକ ନୀତି ପ୍ରସ୍ତୁତି ବେଳେ ବିଭିନ୍ନ ଅନିଶ୍ଚିତତାକୁ ନଜରରେ ରଖାଯାଇଛି। ଟ୍ରମ୍ପଙ୍କ ପାରସ୍ପରିକ ଆମଦାନୀ ଶୁଳ୍କକୁ ସେ ଏକତରଫା ଓ ଆର୍ଥିକ ଚାପର ଉଦାହରଣ ବୋଲି କହିଛନ୍ତି। ଆମେରିକା ଟାରିଫ ଉପରେ ଚୀନର ପ୍ରତିକ୍ରିୟା କେବଳ ନିଜ ଦେଶର ହିତ ପାଇଁ ନୁହେଁ, ବରଂ ଅନ୍ତର୍ଜାତୀୟ ବାଣିଜ୍ୟ ନିୟମର ସୁରକ୍ଷା ପାଇଁ ବୋଲି ଲି କିଆଙ୍ଗ କହିଛନ୍ତି। ଟାରିଫ ୱାର୍, ଚୀନ ୟୁରୋପ ଏକାଠି। ଚୀନ ଓ ୟୁରୋପୀୟ ସଂଘର ଅର୍ଥବ୍ୟବସ୍ଥା ଟ୍ରମ୍ପଙ୍କ ପାରସ୍ପରିକ ଆମଦାନୀ ଶୁଳ୍କ ଦ୍ୱାରା ପ୍ରଭାବିତ ହେବାକୁ ଯାଉଥିବା ବେଳେ ଉଭୟ ଏକାଠି ହୋଇଛନ୍ତି। ୟୁରୋପକୁ 20% ଅତିରିକ୍ତ ଶୁଳ୍କର ସାମ୍ନା କରିବାକୁ ପଡ଼ିବ। ତେବେ ସି ଜିନପିଙ୍ଗ ସରକାରଙ୍କ ନେତୃତ୍ୱରେ ଚୀନ ଟାରିଫ ୱାରର ସାମ୍ନା କରିବାକୁ ସକ୍ଷମ ବୋଲି ବେଜିଂ କହିଛି। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଆମେରିକାର ସମସ୍ତ ବାଣିଜ୍ୟ ସହଯୋଗୀଙ୍କ ପାଇଁ ଆମଦାନୀ ଉପରେ ବେସ୍ଲାଇନ୍ ଟାରିଫ 10% କରାଯାଇଛି। ପ୍ରାୟ 70ଟି ଦେଶ ଉପରେ ପାରସ୍ପରିକ ଆମଦାନୀ ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ। ଏହାପରେ ବିଶ୍ୱ ଅର୍ଥବ୍ୟବସ୍ଥାରେ ବଡ଼ ହଲଚଲ ହୋଇଛି। ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା ବି ବଢ଼ିଛି। ଟାରିଫ ନୀତି ଦ୍ୱାରା ଅନ୍ୟ ଦେଶରେ ଉତ୍ପାଦନ କରୁଥିବା ବିଭିନ୍ନ କମ୍ପାନୀ ପୁଣି ଆମେରିକାକୁ ଫେରିବେ ବୋଲି ଟ୍ରମ୍ପ କହୁଛନ୍ତି। ଫଳରେ ଆମେରିକାରେ ଉତ୍ପାଦନ ବେସ୍ ବଢ଼ାଯାଇପାରିବ। ତେବେ ଟାରିଫ ଲାଗୁ ହେବା ପରେ ଆମେରିକାରେ ଦର ବୃଦ୍ଧି ହୋଇଛି। ସେପଟେ ବାଣିଜ୍ୟ ସହଯୋଗୀଙ୍କ ସହ ଆଲୋଚନା କରୁଛନ୍ତି ଟ୍ରମ୍ପ ପ୍ରଶାସନ। ଯେଉଁମାନେ ଆମେରିକୀୟ ଆମଦାନୀ ଉପରେ ଟାରିଫ କମ୍ କରିବାକୁ ପ୍ରସ୍ତୁତ ହେବେ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ଆର୍ଜେଣ୍ଟିନା, ଭିଏତନାମ ଓ ଇସ୍ରାଏଲ ପରି ଦେଶ ଟାରିଫ କମ୍ କରିବାକୁ ପ୍ରସ୍ତୁତ ଥିବା ଆମେରିକା ରାଷ୍ଟ୍ରପତିଙ୍କ ଶୀର୍ଷ ବ୍ୟାପାର ଅଧିକାରୀ କହିଛନ୍ତି। ତେବେ ଆମେରିକା ଅତିରିକ୍ତ ଟାରିଫ ଲାଗୁ କରିବା ପରେ ବି ଚୀନ କୌଣସି ମତେ ପଛକୁ ହଟିବା ମୁଡ୍ରେ ନାହିଁ। ତେଣୁ ଉଭୟ ମହାଶକ୍ତିଙ୍କ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା କରାଯାଉଛି।